ଆକାଶରୁ ବର୍ଷୁଛି ନିଆଁ। ଗତକାଲି 21 ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ଥିବାବେଳେ 10ଟି ସ୍ଥାନରେ ପାଖାପାଖି 42 ଡିଗ୍ରୀ ଉପରେ ରହିଛନ୍ତି। ଆଉ ଏହାରି ଭିତରେ ରାଜ୍ୟବାସୀ ତାତିରେ ସିଝୁଛନ୍ତି। ମଙ୍ଗଳବାର ଦିନ ରାଜ୍ୟରେ ସବୁଠାରୁ ଉତ୍ତପ୍ତ ସହର ହୋଇଛି ସୋନପୁର। ସୋନପୁରରେ ତାପମାତ୍ରା 44.4 ଡିଗ୍ରୀ ସେଲସିୟସ୍ ଛୁଇଁଛି। ଏହା ସହିତ ଦେଶର ସବୁଠାରୁ ଉତ୍ତପ୍ତ ସହର ଭିତରେ ସୋନପୁର ନବମ ସ୍ଥାନରେ ଅଛି। ଆଜି କିଛି ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଏହି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହାପରେ କାଲିଠାରୁ ତାତି ସାମାନ୍ୟ କମିବା ସମ୍ଭାବନା ଅଛି। ତାପମାତ୍ରା 2 ଡିଗ୍ରୀ କମିପାରେ ବୋଲି ଆକଳନ କରାଯାଉଛି। ଏହାଛଡ଼ା କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ବି ହୋଇପାରେ। ଅଧିକ ସୂଚନା ପାଇଁ ପାଣିପାଗ କେନ୍ଦ୍ରରୁ ମନୀଷା ଦାସ ଆମ ସହିତ ଯୋଡ଼ିଛନ୍ତି। ମନୀଷା, ବର୍ତ୍ତମାନ ଆଉ କେତେ ଦିନ ଏଭଳି ଗରମରେ ବା ତାତିରେ ଲୋକେ ହନ୍ତସନ୍ତ ହେବେ? ପାଣିପାଗ ବିଭାଗର ଆକଳନ କ'ଣ କହୁଛି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଯେଉଁଭଳି ଭାବରେ କୁହାଯାଉଛି ପ୍ରଚଣ୍ଡ ତାତିରେ ବର୍ତ୍ତମାନ ଓଡ଼ିଶା ତାତିକି ରହିଛି। 9ଟି ଜିଲ୍ଲାରେ ଯଦି ଆମେ ଦେଖିବା ସର୍ବାଧିକ ତାପମାତ୍ରା ପାଖାପାଖି 42 ଡିଗ୍ରୀ ରହୁଥିବା ବେଳେ 20ଟି ଜିଲ୍ଲାରେ ଯଦି ଆମେ ତାପମାତ୍ରା ଦେଖିବା ପାଖାପାଖି 40 ଡିଗ୍ରୀ ଉପରେ ରହୁଛି। ତେବେ ଓଡ଼ିଶାବାସୀ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି ଯେଉଁଭଳି ତାତି ବଢ଼ିବାରେ ଲାଗିଛି। ଆଗକୁ ମଧ୍ୟ ଏହିପରି ଭାବରେ ତାତି ବଢ଼ିପାରେ ବୋଲି ଯେଉଁଭଳି ଭାବରେ ପୂର୍ବାନୁମାନ ରହୁଥିଲା ପାଣିପାଗ ବିଭାଗ ପକ୍ଷରୁ, ଏବଂ କିଛି ସ୍ଥାନରେ କାଳବୈଶାଖୀ ଯୋଗୁଁ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି ବୋଲି ଯେଉଁଭଳି ଭାବରେ ପୂର୍ବାନୁମାନ ରହୁଛି ପାଣିପାଗ ବିଭାଗ ପକ୍ଷରୁ। ତେବେ ଆମ ସହ ଉମାଶଙ୍କର ଦାସ ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। ସାର୍, କ'ଣ ରହିବ ଆଗକୁ ଯଦି ଆମେ କହିବା, ତାପମାତ୍ରା କି ବଢ଼ିବ ନା କମିବ ନା ଏହିଭଳି ଭାବରେ ଯେଉଁଭଳି ବଢ଼ୁଛି ସେଇଭଳି ଭାବରେ ବଢ଼ି ଚାଲିଥିବ ତାପମାତ୍ରା?
ଦେଖନ୍ତୁ, ଆଗାମୀ ଘଣ୍ଟା ମଧ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ, କିନ୍ତୁ ପରବର୍ତ୍ତୀ 2 ଦିନ ପର୍ଯ୍ୟନ୍ତ ଯେଉଁ ଆମର କାଳବୈଶାଖୀର ପ୍ରଭାବ ରହୁଛି ତା ପ୍ରଭାବରେ ତାପମାତ୍ରା ସାମାନ୍ୟ ତଳକୁ ଅର୍ଥାତ୍ 2 ଡିଗ୍ରୀ ପାଖାପାଖି ତଳକୁ ଖସିବାର ସମ୍ଭାବନା ରହୁଛି, ଯେଉଁଟାକି ଆଭ୍ୟନ୍ତରୀଣ ଓଡ଼ିଶାରେ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବା ଏଇ ଯେଉଁ ଆମର ଏଇ ଯେଉଁ 24 ଘଣ୍ଟା ପର୍ଯ୍ୟନ୍ତ ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଅଞ୍ଚଳରେ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ଦିନ ତାପମାତ୍ରା ରେକର୍ଡ଼ ହେବାର ସମ୍ଭାବନା ରହୁଛି। ତା ଛଡ଼ା ଏଇସବୁ ଅଞ୍ଚଳ ଯେଉଁଠି 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ତାପମାତ୍ରା ରହିବ ସେଠି ସ୍ୱାଭାବିକ ତାପମାତ୍ରା ଠାରୁ ଦିନ ତାପମାତ୍ରା 3ରୁ 4 ଡିଗ୍ରୀ ଯାଏଁ ଅଧିକ ରହିବାର ସମ୍ଭାବନା ରହୁଛି। ତେଣୁ ଏଇ ଯେଉଁ ଗରମ ପ୍ରବାହ ଯେଉଁ ରହୁଛି, ଗରମ ପାଗ ଯେଉଁ ରହୁଛି, ସେ ଆଗାମୀ ଯେଉଁ 24 ଘଣ୍ଟା ପର୍ଯ୍ୟନ୍ତ ବଳବତ୍ତର ରହିବ, ସାମାନ୍ୟ ତଳକୁ ଖସିବ, ପୁଣି ତାହା ପୁଣି ପର୍ଯ୍ୟାୟକ୍ରମେ ଏହା ଫେରିବାର ସମ୍ଭାବନା ରହୁଛି।
ଯେଉଁ କାଳବୈଶାଖୀ କଥା କହୁଛନ୍ତି, କେଉଁ କେଉଁ ଜିଲ୍ଲାରେ ଏହାର ପ୍ରଭାବ ରହିବ?
ଦେଖନ୍ତୁ, ଆଜିଠାରୁ କାଳବୈଶାଖୀର ପ୍ରଭାବ ରହିବ, କିନ୍ତୁ ଆସନ୍ତାକାଲି ଯେଉଁଟାକି 21 ତାରିଖରେ ଏହାର ପ୍ରଭାବ ଟିକେ ସାମାନ୍ୟ ଅଧିକ ରହିବ। ଆଜି ଯଦି ଦେଖିବା ଆମର ଯାଜପୁର, ବାଲେଶ୍ୱର, ତାପରେ ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ ଏସବୁ ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ସାମାନ୍ୟ ଅଧିକ ରହୁଥିବାରୁ ଆପଣ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କାଲି ଯଦି ଦେଖିବା ଆପଣ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା, ତା ଛଡ଼ା ପବନ ମଧ୍ୟ 40ରୁ 50 କିଲୋମିଟର ବେଗରେ ରହିବାର ସମ୍ଭାବନା ରହୁଛି। ତେଣୁ ଆମର ଯେଉଁଗୁଡ଼ାକ ଜିଲ୍ଲା ଗୁଡ଼ିକ ରହୁଛି ମୁଖ୍ୟତଃ ଭାବରେ ଭଦ୍ରକ, ବାଲେଶ୍ୱର, ଯାଜପୁର, ତାପରେ ଆପଣଙ୍କର ରହୁଛି ଯେଉଁଟାକି ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ ଏବଂ କନ୍ଧମାଳ, ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ ଆମର କାଳବୈଶାଖୀର ପ୍ରକୋପ ସାମାନ୍ୟ ଅଧିକ ରହିବ। ତା ଛଡ଼ା ଆମର ଯଦି ଦେଖିବା ଯେଉଁ ଆମର ରହୁଛି କି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏସବୁ ଜିଲ୍ଲାରେ ମଧ୍ୟ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହୁଛି।
ଆଗାମୀ ଦିନରେ ସୁବର୍ଣ୍ଣପୁର ଯେଭଳି ତାପମାତ୍ରା ରହୁଛି ଆଗକୁ କମିବାର କିଛି ଅଛି?
ଦେଖନ୍ତୁ, ଆଗାମୀ 24 ଘଣ୍ଟାରେ ତ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ 2 ଡିଗ୍ରୀ ଯାଏଁ ତାପମାତ୍ରା ସାମାନ୍ୟ ତଳକୁ ଖସିବାର ସମ୍ଭାବନା ରହୁଛି।
ଧନ୍ୟବାଦ ମନୀଷା ଆପଣଙ୍କର ଆଲୋଚନା ପାଇଁ। ଗତକାଲି 21 ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ଥିବାବେଳେ 10 ସହରରେ ପାରା 42 ଡିଗ୍ରୀ ରହିଛି। ତାତିରେ ସିଝୁଛନ୍ତି ରାଜ୍ୟବାସୀ। ଆଉ ମଙ୍ଗଳବାର ରାଜ୍ୟରେ ସବୁଠୁ ଉତ୍ତପ୍ତ ସହର ହୋଇଛି ସୋନପୁର।